Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ 5ଟି ଯୋଜନା ଠପ୍, କାର୍ଯ୍ୟକାରୀ ହେଉନାହିଁ ନିୟମ। ଧାନ କିଣାରେ ହେଉଛି ମହାଦୁର୍ନୀତି। ଗରିବ ନିରୀହ ଚାଷୀମାନଙ୍କୁ କରାଯାଉଛି ଶୋଷଣ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବିଜାତଳା ବ୍ଲକ ଅନ୍ତର୍ଗତ ବିଜାତଳା ଲେମ୍ପରେ ଦେଖିବାକୁ ମିଳିଛି। ଲେମ୍ପରେ ଏମଡି ଅନିରୁଦ୍ଧ ନନ୍ଦଙ୍କ ନିରୀହ ଗରିବ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଏମଡି ଏବଂ ମିଲର ଲୋକମାନେ ମିଶି ଚାଷୀମାନଙ୍କ ପାଖରୁ କ୍ୱିଣ୍ଟାଲ ପିଛା 5 କେଜିରୁ 5 କେଜି 200 ଗ୍ରାମ ଧାନ କାଟୁଛନ୍ତି। ଏହି ବାବଦରେ ବିଜାତଳା ଲେମ୍ପର ଏମଡି ଅନିରୁଦ୍ଧ ନନ୍ଦଙ୍କୁ ପଚାରିବାରୁ ସେ କହୁଛନ୍ତି, କ୍ୱିଣ୍ଟାଲ ପିଛା 5 କେଜିରୁ 6 କେଜି ପର୍ଯ୍ୟନ୍ତ ଧାନ କାଟିକି ନେବା ପାଇଁ ରାଜ୍ୟ ସରକାର କହିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଚିଠି ମାଗିବାରୁ ପାଖରେ ନଥିବା ପ୍ରକାଶ କରିଥିଲେ।
କୁହନ୍ତୁ।
1%, 0% ନେଇଯାଉ ନା କି ମୋର ଆବଶ୍ୟକତା?
ଆପଣ କୁହନ୍ତୁ, ସେଇଟା ଆପଣ କୁହନ୍ତୁ ଯେ
ସେଇଟା ଆପଣମାନେ ବୁଝୁଛନ୍ତି। ଆଉ ଦୁର୍ନୀତି ଯଦି ଏଇ ଲ୍ୟାମ୍ପରେ କରି ହେଇଥିବ, ପଚାରନ୍ତୁ ଚାଷୀମାନଙ୍କୁ ଯାଇଛି। ଖାଲି ବାଇକଟା ଲେଖିଦେଲେ ହେବନି।
ଆପଣ ସେଇଟା କୁହନ୍ତୁ। ତା ଯୁକ୍ତି କରୁଛନ୍ତି ଆପଣ।
ନା, ଏଫଏକ୍ୟୁ ମାନେ ଚେକ୍ କରିଦେବା ଚାଲୁ।
ଆପଣ କୁହନ୍ତୁ ଯେ ଏଫଏକ୍ୟୁ ଧାନ ନାହିଁ, ସେଇପାଇଁ ଆମେ 5 କିଲୋ କରି କାଟିଛୁ, ଆପଣ କହିଦିଅନ୍ତୁ।
ମୁଁ କାଟେନି ସେଟା। ସେ ଆମର ଲ୍ୟାମ୍ପରେ ଗୋଟେ ବି କଟା ଯାଉଛି ନାହିଁ। ଯଦି ଏଫଏକ୍ୟୁ ମାନ ଧାନ ହେଇଥିବ, RMC staff ତାର ଅଛି, ମିଲର ଅଛି, ଥିବ, ନେବ 0%।
ହଉ, ଠିକ ଅଛି, ଆପଣ ସେ କଥା ନାହିଁ, ଶୁଣନ୍ତୁ, କହିଦେଉଛି, ଶୁଣନ୍ତୁ। ଆପଣଙ୍କର ଗାଇଡ଼ଲାଇନ୍ ଠିକ୍ ଅଛି। ଆପଣଙ୍କର କହୁଛନ୍ତି ଆମର ଏଫଏକ୍ୟୁ ଧାନ ନହେଲେ ଆମେ ନେବୁ ନାହିଁ।
ଆମେ ନେବୁ ନାହିଁ, ସେ ମିଲର ନେବ ନାହିଁ। ଆମେ କିଣିଲେ ମିଲର ନେବ କି ଏଫଏକ୍ୟୁ ମାନ ଧାନ ନହେଲେ?
ମିଲର ଗଭର୍ଣ୍ଣମେଣ୍ଟ, ଆପଣ କିଣିବେ, ଆପଣ ତାପରେ ମିଲରକୁ ଦେବେ।
ହଁ, ଏଫଏକ୍ୟୁ ମାନ ଧାନ ହବ, ଏଫଏକ୍ୟୁ ମାନ ଧାନ ହବ, କଟିଂ ଆଦୌ ହବ ନାହିଁ।
ମିଲର ସେଟା ଆପଣ ସେଇଟା ହଁ, ବାସ୍, ସେଇଟା ଆପଣ କହିଦେବା କଥା ଯେ ଯଦି ଏଫଏକ୍ୟୁ ଧାନ ନାହିଁ ତାହେଲେ ଆମେ 5 କିଲୋ କରି ଚାଷୀ ସହିତ ମିଳି
ସେଇଟା ମୁଁ କହୁଛି। 5 କିଲୋ ନାହିଁ, ସେ ଏଫଏକ୍ୟୁ ମାନ ଧାନ ହେଲେ ପୁରା ନେବ, କଟିଂ ତ ନ ହୁଏ ନା।
ହଁ।
5 କିଲୋ ବି କଟିଂ ହୁଏ ନା, 0% କଟିଂ ପଡ଼ିବ ନାହିଁ।
ହଁ, ଆଉ ଶୁଣନ୍ତୁ, ଯେହେତୁ ଏଫଏକ୍ୟୁ ମାଲ ନାହିଁ, ସେଇ ହିସାବରେ ଆମେ ଚାଷୀ ସହିତ କଥାବାର୍ତ୍ତା ହେଇକି ଆମେ ପାର କୁଇଣ୍ଟାଲ 5 କିଲୋ କାଟିଛୁ।
ତ ଚାଷୀ ଯଦି କଥାବାର୍ତ୍ତା ହେଇନାହିଁ, ସେଟା ତାର RMC test କରିବ ଧାନ।
ହୁଁ।
ଏହା ସହ ଚାଷୀ ଧାନ କାଟିବା ବିଷୟରେ ପଚାରିଲେ ତାଙ୍କୁ ମିଲର କର୍ମଚାରୀମାନେ ଧମକାଉଛନ୍ତି, ଯାହାଫଳରେ ନିରୀହ ଗରିବ ଚାଷୀ ଭାଇମାନେ ତାଙ୍କର ଧାନର ମୂଲ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି, ଯାହାଫଳରେ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଚାଷୀ ଭାଇମାନେ କହିଛନ୍ତି।
ଶ୍ୟାମଚରଣ ମାର୍ଣ୍ଡି। 23 ତାରିଖ ଦିନ ଯେଉଁ ଧାନ ଦେଲି ମୁଁ, 5 କିଲୋ କରି କୁଇଣ୍ଟାଲକୁ କାଟିଲେ। ଏଥରକୁ 5 କୁଇଣ୍ଟାଲକୁ 5 କିଲୋ 200 କରିକି ସେ କାଟୁଛନ୍ତି।
200।
କ'ଣ ପାଇଁ କାଟୁଛନ୍ତି?
ହଁ, ତାଙ୍କୁ ଯେତେବେଳେ ପଚାରିଲେ ଆପଣ କି କହୁଛନ୍ତି ସେ?
ତାକୁ ପଚାରିଲା ବେଳକୁ ସେ ଧାନର ମାନଟା ନିମ୍ନ ଅଛି କହିଲେ।
ହଁ, ଆଗରେ ଯେଉଁ ଧାନଟା ଦେଇଥିଲେ ସେଇ ଧାନଟା ହିଁ ଆଜି ବି ଦେଲେ?
ସେଇ ଧାନ ଗୁଡ଼ା ତ ଆଉ ଯେତିକି ମୁଁ ଚାଷ କରିଛି, ତିନି ପ୍ରକାର ମାତ୍ର ଧାନ ଚାଷ କରିଛି।
ଆଜ୍ଞା।
ତିନି ପ୍ରକାର ଧାନରୁ ଯଦି ଏଇଥରକୁ ସେଇ ଧାନଟା ନିମ୍ନ ହେଇଗଲା, ତାହେଲେ କେଉଁଠୁ ମୂଷା ଢୁକି ଯାଇଥିବ ନା ସେଇ ପୋକ ଢୁକି ଯାଇଥିବ, କେମିତିରେ ଜାଣିବା?
ମାନେ କୁଇଣ୍ଟାଲକୁ 5 କିଲୋ 200।
5 କିଲୋ 200 ଲେଖାଏଁ କାଟୁଛନ୍ତି।
ଆଜ୍ଞା।
ଆଉ ଆପଣ କିଛି କହୁନାହାନ୍ତି, 5 କିଲୋ 200 କାଟୁଛନ୍ତି ସେମାନେ?
ଆଜ୍ଞା, ମୁଁ ତ ଜାଣିନଥିଲି ଆଉ ନେଲା ମୁଁ ଓଜନ ହେଇକି ମୁଁ ତ ବୋହିକି ନେଇଯାଉଥିଲି ଆଉ।
ଏଇଟା ମିଲର କାଟୁଛି ଧାନଟା, ମିଲର କାଟୁଛି?
ଆଜ୍ଞା।
ଯିଏ ଧାନ କିଣୁଛି ସେ କାଟୁଛି ତ?
ଆଜ୍ଞା।
ଏଭଳି ଲୋଭୀଖୋର, ବେଇମାନି ଓ ଦୁର୍ନୀତିଗ୍ରସ୍ତ ଏମଡି ଅନିରୁଦ୍ଧ ନନ୍ଦ ଏବଂ ଜଗଦମ୍ବ ମିଲର କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 5ଟିର ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଗୁହାରି କରିବା ସହିତ ଜଗଦମ୍ବ ମିଲର ଲାଇସେନ୍ସ ରଦ୍ଦ କରିବା ପାଇଁ ତାକୁ ଦାବି କରିଛନ୍ତି। ଏମଡି ଓ ମିଲରଙ୍କ ବିରୁଦ୍ଧରେ ଆଗାମୀ 8-10 ଦିନ ମଧ୍ୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବିଜାତଳା ଲେମ୍ପରେ ତାଲା ପଡ଼ିବ ବୋଲି ଜନସାଧାରଣ କହୁଥିବା ଜଣାପଡ଼ିଛି। ରାଇରଙ୍ଗପୁର ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।